ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣ ଦେଖିକି ଜାଣିସାରିବେଣି, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ୟାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଥିଲି ପୋଇ ଗଛକୁ, ଏଇ ପୋଇ ଶାଗକୁ ମୁଁ ନେବି ଆଉ ତାକୁ ପୋଇ ଚିଙ୍ଗୁଡ଼ି ବନେଇବି। ତ ଏବେ ଏଟାକୁ କାଟିବି। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଏବେ ପୋଇ ଶାଗଟାକୁ କାଟିକି ନେଉଛି। ଆଉ କେତେ ବଡ଼ ଦେଖନ୍ତୁ, ପୋଇ ଶାଗଟା କେତେ ବଡ଼। ଏଇଟା ଆଜି ମୋର ହେଇଯିବ ପୋଇ ଚିଙ୍ଗୁଡ଼ି। ମୁଁ ୟାର ରେସିପି ଆପଣମାନଙ୍କୁ ଦେଖେଇବି। ତ ଏବେ ପୋଇ ଚିଙ୍ଗୁଡ଼ି କରିବା ପାଇଁ ଫାଷ୍ଟ ମୁଁ ପୋଇଟାକୁ ଭାଜିବି। ତ କିଛି ତେଲ ପକେଇଲି କଡ଼େଇରେ। ଏବେ ପୋଇକୁ ପକେଇବା, ଭଲ ଭାବରେ ଭାଜି ନେବା। ମୁଁ କିଛି ଆଳୁ ବି କାଟିଥିଲି ପକାଇବା ପାଇଁ, ତାକୁ ବି ଦେଇଦେଉଛି। ଏବେ ଭଜାଟା ହେଇଗଲାଣି, ମୁଁ ୟାକୁ ବି ବାହାର କରିବି। ଏବେ ମୁଁ ଚୁଙ୍ଗୁଡ଼ିକୁ ଭାଜିବି, ଚୁଙ୍ଗୁଡ଼ି ଶୁଖୁଆଟାକୁ। ୟାକୁ ଆଗରୁ ମୁଁ ଭାଜିକି ଗୋଟେ ଥର ଫ୍ରାଏ କରିକି ରଖିଦେଇଥିଲି ତେଲରେ। ତ ଏବେ ଯେହେତୁ ବନେଇବି ଫାଇନାଲଟା, ତ ସେଥିପାଇଁ ଆଉ ଟିକେ ତାକୁ ଖାଲି ତେଲରେ ଏମିତି ଭାଜି ଦେଉଛି। ଆଉ ଏବେ ମୁଁ ତେଲରେ ଟମାଟର ପକାଇ ଦେଇଛି। ଏବେ ଟମାଟର ହେଇ ଆସିଲାଣି, ତ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଉଛି। ତ ଏବେ ମୁଁ ସୋରିଷ, ଶୁଖା ଲଙ୍କା ଆଉ ରସୁଣକୁ ଛେଚିଥିଲି, ସେଇ ପେଷ୍ଟ ଏବେ ଦେଉଛି। ଏବେ ମୁଁ ଯେଉଁ ପୋଇ ଆଳୁକୁ ଭାଜିକି ରଖିଥିଲି, ସେଇଟା ମୁଁ ମସଲାରେ ଦେଇଦେଉଛି। ଏବେ ମୁଁ ଭଜା ଚୁଙ୍ଗୁଡ଼ି ଶୁଖୁଆଟାକୁ ପକାଇଦେଲି। ତାକୁ ଟିକେ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବା। ତାପରେ ଏବେ ମୁଁ ଟିକେ କିଛି ପାଣି ଦେଉଛି ସେଥିରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମୋର ପୋଇ ଚିଙ୍ଗୁଡ଼ି ଶୁଖୁଆଟା ରେଡ଼ି ହେଇଯାଇଛି। ତାକୁ ଆପଣ ନା ପଖାଳ ଭାତରେ ଖାଇବେ, ଏତେ ଟେଷ୍ଟି ଲାଗିବ, ଓଫ୍, ଆତ୍ମା ଶାନ୍ତି।